କୋଟିଆରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ଭୂମି ପୂଜନ କଲା ଆନ୍ଧ୍ର। ପଞ୍ଚାୟତ ଗୃହ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ କୃଷକ ଭବନ ଗୃହର ଭୂମି ପୂଜନ ହୋଇଛି। ପାର୍ବତୀପୁରମ ପିଏ ଆଇଟିଡିଏ ଆର୍ କୁର୍ମାନାଥ ଫାଟୁସିନାରୀ ଅଞ୍ଚଳରେ ଭୂମି ପୂଜନ କରିଛନ୍ତି। ପୂର୍ବରୁ ଅଗଷ୍ଟ 16 ତାରିଖରେ ଭୂମି ପୂଜନ କାର୍ଯ୍ୟକ୍ରମ ଥିଲା। ଓଡ଼ିଶାର ସର୍ବଦଳୀୟ ନେତା ବିରୋଧ କରିବାରୁ ଭୂମି ପୂଜନ ହୋଇପାରିନଥିଲା। କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, କୋଟିଆ ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ରହିଛି, କିନ୍ତୁ ଏଭଳି ସ୍ଥିତିରେ କୋଟିଆରେ ଆନ୍ଧ୍ର ବିଭିନ୍ନ ପ୍ରକଳ୍ପର ଭୂମି ପୂଜନ କରିଛି। ପ୍ରକୃତରେ କ'ଣ ଆଭିମୁଖ୍ୟ ରଖିବାକୁ ଚାହୁଁଛି ଆନ୍ଧ୍ରପ୍ରଦେଶ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେ ଆନ୍ଧ୍ରର ଆଭିମୁଖ୍ୟ ହେଲା କୋଟିଆକୁ ଯେନେ ତେନେ ପ୍ରକାରେ ତାଙ୍କ ଆନ୍ଧ୍ର ସପକ୍ଷରେ ନେବ ଏବଂ ଆନ୍ଧ୍ର କୋଟିଆରେ ଆନ୍ଧ୍ର ସରକାରଙ୍କର, ଆନ୍ଧ୍ର ପ୍ରଶାସନର ଉପସ୍ଥିତି କିଭଳି ଜାହିର କରାଯିବ, ସେଥିପାଇଁ ସେମାନେ ନିରବିଚ୍ଛିନ୍ନ ଭାବେ ଉଦ୍ୟମ କରୁଛନ୍ତି। ବିଶେଷ କରି ଦେଖିବେ, ଗତ 2018 ମସିହା ଠାରୁ ଓଡ଼ିଶା ପକ୍ଷରୁ ବ୍ୟାପକ ଭାବେ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, କରାଯାଇଛି। କୋଟିଆର ବିକାଶ ପାଇଁ କରାଯାଇଛି। କୋଟିଆର 28 ଖଣ୍ଡ ରାଜସ୍ୱ ଗ୍ରାମ କରାଯାଇଛି, ଯୋଉଟାକି ସେଥିମଧ୍ୟରୁ 21ଟି ଗାଁ ବିବାଦୀୟ ଗାଁ ଅଛି। ଏ ସମସ୍ତ ଗାଁରେ ଯେଭଳି କାର୍ଯ୍ୟକ୍ରମ କରାଯାଇଛି, ଭାରତ ବର୍ଷର ଗୋଟେ ଆଦର୍ଶ ପଞ୍ଚାୟତ ଭାବେ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଖ୍ୟମନ୍ତ୍ରୀ 2018 ପରେ ଯେତେବେଳେ ଆନ୍ଧ୍ରର ପ୍ରଶାସନିକ ଅଧିକାରୀମାନେ, ବିଧାୟକମାନେ ଯେତେବେଳେ ଆସିଥିଲେ, ତା ପରବର୍ତ୍ତୀ ସମୟରେ ଦୃଢ ପଦକ୍ଷେପ ନେଇଥିଲେ ଏବଂ ରାଜ୍ୟସ୍ତରୀୟ କମିଟି ମାନେ ଆସିଥିଲେ, ଆଇଏଏସ୍ ଆଇପିଏସ୍ ଟିମ୍ ଆସିଥିଲେ, ବିଶେଷଜ୍ଞ ଟିମ୍ ଆସିଥିଲେ। ତା ପରବର୍ତ୍ତୀ ସମୟରେ ଗୋଟେ ପ୍ରୋଜେକ୍ଟ ଦେଇଥିଲେ। ପ୍ରୋଜେକ୍ଟ ଅନୁସାରେ ମୁଖ୍ୟମନ୍ତ୍ରୀ 150 କୋଟି ଦେଇଥିଲେ। ତାପରେ ଯୋଜନା କାର୍ଯ୍ୟକ୍ରମ ଚାଲିଛି, ଭିତ୍ତିଭୂମିର ବିକାଶ ଚାଲିଛି, ରାସ୍ତା କାମ ହେଇଛି, କୃଷି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସମସ୍ତ କ୍ଷେତ୍ରରେ ଆଖି ଦୃଶ୍ୟା ଭାବେ କାମ ହେଇଛି, ଯୋଉଟା କି ଭାରତ ବର୍ଷର ଆଦର୍ଶ ପଞ୍ଚାୟତ ଭାବେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆପଣ ଦେଖିବେ, ଏପ୍ରିଲ 2021 ଏପ୍ରିଲ ମାସ 7 ତାରିଖ ଦିନ କୋରାପୁଟ ଜିଲ୍ଲାର ସର୍ବଦଳୀୟ ନେତା ପ୍ରଥମ ଥର ପାଇଁ ଆନ୍ଧ୍ରର କାର୍ଯ୍ୟକ୍ରମକୁ ପ୍ରତିରୋଧ କରିଥିଲେ, ନେରେଡିୱାଲାସାରେ ଏକାଠି ହେଇକି ଯେହେତୁ ପଞ୍ଚାୟତ ନିର୍ବାଚନ କରିଥିଲେ। ତା ପରବର୍ତ୍ତୀ ସମୟରେ ପଞ୍ଚାୟତ ନିର୍ବାଚନ ଖୁବ କମ ଭୋଟ ପଡିଥିଲା, ଯୋଉଟାକି ଆନ୍ଧ୍ରର ତେଲୁଗୁ ଭାଷାଭାଷୀ କିଛି ଲୋକ ଦେଇଥିଲେ। ପୁଣି 2000 ଅଗଷ୍ଟ 16 ତାରିଖ ଦିନ ଆନ୍ଧ୍ର ଯେତେବେଳେ ଆସିବାର ଥିଲା, ଏଇ ଯୋଉ ପିଆଇଟିଡିଏ କୁର୍ମାନାଥ, ସବ୍ କଲେକ୍ଟର ପାର୍ବତୀପୁର, ଡିଏସପି ସାଲୁରର ଏବଂ ସାଲୁର ର ବିଧାୟକ ରାଜେନ୍ଦ୍ର ଦୋରା ଆସି ଏଇ ଯୋଉ କାର୍ଯ୍ୟକ୍ରମ ଆଜି କଲେ, ଭୂମି ପୂଜନ କରିବାର ଥିଲେ। ତାପରେ କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକର ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ ଏବଂ ସମସ୍ତ ଦଳର ନେତା, ବିଧାୟକ ସମସ୍ତ ଏକାଠି ଦୃଢ ପ୍ରତିବାଦ କରିଥିଲେ। ଫଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରି ସେମାନେ ଆସିନଥିଲେ, ଭୟରେ ସେମାନେ ପଛଘୁଞ୍ଚା ଦେଇଥିଲେ। ତେବେ ଯେତେବେଳେ ପରିସ୍ଥିତି ଆଜି ଯେତେବେଳେ ଶାନ୍ତ ହେଇଛି, ସେମାନେ ପୁରା ଚୁପଚାପ ଆସି, ଗୁପ୍ତ ଭାବେ ଆସି ସେମାନେ ଆଜି କାର୍ଯ୍ୟକ୍ରମ କରିଛନ୍ତି, ଯୋଉଟା ସ୍କୁଲ, ଅଙ୍ଗନବାଡି, କୃଷକ ବନ୍ଧୁ କାର୍ଯ୍ୟ, କୃଷକ ମାନଙ୍କ ପାଇଁ କାର୍ଯ୍ୟକ୍ରମ ର ଭୂମି ପୂଜନ କରିଛନ୍ତି, ଯୋଉଟା କି ସରକାରୀ ଘର ନିର୍ମାଣ କରିବା ପାଇଁ ସେ କରିକି ଯାଇଛନ୍ତି। କିନ୍ତୁ କୌଣସି ଲୋକ ଜାଣିପାରିନାହାନ୍ତି। ଖୁବ ଶୀଘ୍ର ଆସିଛନ୍ତି, ସେମାନେ ଆସି ଫେରିଯାଇଛନ୍ତି। କିନ୍ତୁ ଆପଣଙ୍କୁ ଆଉ ଥରେ କୁହାଯାଉଛି, ଯୋଉ ଗଞ୍ଜେଇ ପଦର ଯୋଉ ତଳ, ଯୋଉ ଆନ୍ଧ୍ରର ଯୋଉ ଗଞ୍ଜେଇ ପଦରର ଯୋଉ ସରପଞ୍ଚ ଅଛନ୍ତି, ସେ ତଳ ଦିନେ ଚିଠି ଲେଖିଥିଲେ ପାର୍ବତୀପୁର ପିଆଇଟିଡିକୁ ଯେ ଓଡ଼ିଶା ସରକାର ଅନେକ କିଛି କାର୍ଯ୍ୟକ୍ରମ କରୁଛି, କିନ୍ତୁ ଆନ୍ଧ୍ର ସରକାର କୌଣସି କାର୍ଯ୍ୟକ୍ରମ କରୁନାହିଁ। ତେଣୁକରି ଆନ୍ଧ୍ର ସରକାର ଯଦି କାର୍ଯ୍ୟକ୍ରମ ଗ୍ରହଣ ନ କରିବ, ତାହେଲେ କୋଟିଆ ଆମ ହାତରୁ ଚାଲିଯିବ। ଏ ଦିଗରେ ପଦକ୍ଷେପ ନେବା ପାଇଁ ସେ ଚିଠିରେ ସରପଞ୍ଚ ନିବେଦନ କରିଥିଲେ। ତାର ହଉଛି ଏ ହଉଛି ପ୍ରତିଫଳନ। ତେଣୁକରି ନିଶ୍ଚିତ ଭାବେ ଆଗାମୀ ଦିନରେ ଯେଭଳି ଭାବେ କାର୍ଯ୍ୟକ୍ରମ ଚାଲିଛି,
ନିରନ୍ତର ଭାବେ କୋଉଠି ନା କୋଉଠି କୋଟିଆରେ ପ୍ରବେଶ କରିବା ପାଇଁ ଆନ୍ଧ୍ର ଚାହୁଁଛି। ଗୋଟିଏ ପଟେ ସୁପ୍ରିମକୋର୍ଟରେ ଏ ପ୍ରସଙ୍ଗରେ ମାମଲା ବିଚାରାଧୀନ ରହିଛି, କିନ୍ତୁ ଯେତେ ବିରୋଧ ସତ୍ତ୍ୱେ, ଓଡ଼ିଶା ପକ୍ଷରୁ ଯେତେ ବିରୋଧ ସତ୍ତ୍ୱେ ଆନ୍ଧ୍ର କୋଉଠି ନା କୋଉଠି ନକାରାତ୍ମକ ଆଭିମୁଖ୍ୟ ପ୍ରଦର୍ଶନ କରୁଛି। କିନ୍ତୁ ଆଗକୁ ଏ ପରିସ୍ଥିତି କିଭଳି ପରିବର୍ତ୍ତିତ ପରିସ୍ଥିତିରେ ରହିବ ପୁରା ପରିସ୍ଥିତି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।